ଆଜି ଖାଇବାର ଅଛି ଆମର ଏଠି ପଖାଳ, ମାଛ ଝୋଲ। Let's enjoy. ଏମିତି ପ୍ରଥମେ ପଖାଳ ଟିକେ ନେବେ ବଡ଼ ଗୁଣ୍ଡାରେ, ମାଛ ମଜା ଆସିଗଲା ଭାଇ, ମଜା। ଗରମ ଟିକେ ହୋଇତ ଫ୍ୟାନ୍ଟା ଲାଗି ଟିକେ ସାଉଣ୍ଡକୁ ଆଭଏଡ଼ କରିବ। ବାহ, ଝୋଳ ଟିକେ ନା। ମାଛରେ ଏଇ ଗୋଟାଏ ଜିନିଷ, ଯେଉଁ କଣ୍ଟା ଗୁରା ବାହାରିଛି, ସେଇଟା ଟିକେ ଅସୁବିଧା। ଭାଇ, ଲଙ୍କାଟାକୁ ଚକଟି ଦେଲା ପରେ ଚାର ଚାର ଲାଗିଗଲା, ଚାର ଚାର ବାସ୍ନା। ଝୋଳଟା ହାପୁଡ଼ିବାକୁ ମଜା ଆସିଲାନି ତ ଗୋଟେ କଞ୍ଚା ଲଙ୍କା ଆଣିକି ଏମିତି ଟିକେ ଦଳିଦେଲେ ମାଛ ଝୋଳ, ବାସ୍, ଏ ଯେଉଁ ସ୍ମେଲ୍। ଯାହା କୁହ ଭାଇ, କିନ୍ତୁ ଓଡ଼ିଆମାନେ ଆମର ଟିକେ ପଖାଳ ପଡ଼ିଗଲେ ପୁରା ଜିଙ୍ଗାଲାଲା। ତା ସାଙ୍ଗକୁ ପୁଣି ମାଛ ଝୋଳ, ପୁରା ବେଙ୍ଗଲୀ ଆଇଟମ୍ ହେଇଗଲା। ଆଉ ଏବେ ଏଇ ଯେଉଁ ଲଙ୍କା ଚକଟାଟା ହେଲା, ଏ ଯେଉଁ ଝୋଳ ବାସ୍ନା କେମିତି ଲାଗିବ? ବାহ ଭାଇ, ଜବରଦସ୍ତ ପଖାଳ। ଖାଲି ମାଛ ଝୋଳରେ ଖାଇଯିବ ଭାତ। ବାহ। ଗୋଟେ ପିସ୍ ଟିକେ ନା କେମିତି ବୁଡ଼େଇ ଖାଇବା। ସିରିୟସ୍ ଭାଇ, ନେକ୍ସଟ ଲେଭେଲ୍। ବାହାରେ ବର୍ଷା ହେଉଛି ଆଉ ମୁଁ ଏଠି ପଖାଳ ମାଛ ଭଜା ଏନ୍ଜୟ କରୁଛି। ଲଙ୍କାଟା ଯେଉଁ ଜଳିଦେଲି, ଆଉ ସମ୍ଭାଳି ପାରିଲିନି, ଟିକେ ପିଇବା। ଭାଇ, ମୁସ୍କିଲ।